ପାଟନାରେ ବିରୋଧୀ ଏକତା ବୈଠକ ପାଇଁ ଦିନ ପାଖେଇ ପାଖେଇ ଆସୁଛି। ଆଉ ମାତ୍ର ଅଳ୍ପ ଦିନ ପରେ ପାଟନାରେ ବିରୋଧୀମାନେ ଏକାଠି ହେବେ। ସେପଟରେ ରାହୁଲ ଗାନ୍ଧୀ ପାଟନା ଗସ୍ତ କରିବେ ବିରୋଧୀ ବୈଠକରେ ଯୋଗ ଦେବା ପାଇଁ, ଯାହାକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଜବାଜ ହେଉଛି। ବଡ଼ ରୋଡ ଶୋ କରିବ, ପାୱାର ଶୋ କରିବ ରାହୁଲ ଗାନ୍ଧୀକି ନେଇ। ସେପଟେ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ନିଜ ନିଜର କ୍ଷେତ୍ରରେ କିଭଳି ପ୍ରଭାବ ବିସ୍ତାର କରିବେ, କିଭଳି ମାହୋଲ କ୍ରିଏଟ୍ କରାଇବେ, ସେ ନେଇ ମଧ୍ୟ ସଜବାଜ ହେଉଛନ୍ତି। ଆସନ୍ତା 23 ତାରିଖରେ ପାଟନାରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ବିରୋଧୀ ଦଳଗୁଡ଼ିକର ବୈଠକ ପାଇଁ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଇବା ସହ ଭିନ୍ନ ଭିନ୍ନ ରାଜନୈତିକ ଆକଳନ ମଧ୍ୟ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଏହି ବୈଠକରେ କଂଗ୍ରେସ କିନ୍ତୁ ନିଜର ପ୍ରଭାବ ଦେଖାଇବାକୁ ବଡ଼ ଯୋଜନା କରୁଛି। ଚଳିତ ମାସ 23 ତାରିଖରେ ହେବାକୁ ଥିବା ଏହି ବୈଠକରେ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ସୁପ୍ରିମୋ ଓ ବରିଷ୍ଠ ନେତାମାନେ ଯୋଗଦେବେ। ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସ ସାଧାରଣ ସମ୍ପାଦକ ଭେନୁଗୋପାଳ ମଧ୍ୟ ସାମିଲ ହେବେ। ଏହି ଅବସରରେ ରାହୁଲଙ୍କ ବିହାର ଗସ୍ତକୁ ଦମଦାର କରିବାକୁ ବଡ଼ ଯୋଜନା କରିଛି ବିହାର ପ୍ରଦେଶ କଂଗ୍ରେସ କମିଟି। ପାଟନାରେ ରାହୁଲଙ୍କ ବଡ଼ ରୋଡ ଶୋ କରିବାକୁ ଦଳ ଯୋଜନା କରିଛି। ପାଟନାରେ ରାହୁଲ ଗାନ୍ଧୀଙ୍କ ସ୍ୱାଗତ ଐତିହାସିକ ହେବ ବୋଲି ବିହାର ପିସିସି ସଭାପତି ଅଖିଳେଶ ସିଂ କହିଛନ୍ତି। ରାହୁଲ ଗାନ୍ଧୀ ବିମାନ ବନ୍ଦରରୁ ସିଧା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଯିବେ। ରାହୁଲଙ୍କ ପାଟନା ଗସ୍ତକୁ ଦମଦାର କରିବା ପାଇଁ ଦଳ ସବୁ ଯୋଜନା ପ୍ରସ୍ତୁତ କରୁଛି। ସେପଟେ ବିରୋଧୀଙ୍କ ବୈଠକ ପରେ ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଅଖିଳେଶ ସୂଚନା ଦେଇଛନ୍ତି। ବିହାରରେ ଗଠବନ୍ଧନ ସରକାରରେ କଂଗ୍ରେସ କୋଟାରେ ମନ୍ତ୍ରୀ କରାଯିବ। ଜିତନ ରାମ ମାଞ୍ଝିଙ୍କ ପୁଅ ସନ୍ତୋଷ ସୁମନ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ବିହାର ରାଜନୀତି ସରଗରମ ହୋଇଛି। ତେଣୁ ଏଭଳି ସ୍ଥିତିରେ ବିରୋଧୀଙ୍କୁ ଏକାଠି କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲାଗି ପଡ଼ିଥିବା ବେଳେ କଂଗ୍ରେସ ରାହୁଲଙ୍କ ଗସ୍ତକୁ ନେଇ ବିହାରରେ ଏକ ବଡ଼ ବାତାବରଣ ତିଆରି କରିବାକୁ ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।